ବିଜୁ ଜନତା ଦଳର ଗୋଟେ ଡେଲିଗେସନ, ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ ଡକ୍ଟର ସୁଲତା, ଶ୍ରୀମତୀ ସୁଲତା ଦେଓ, ଆମର ବିଜୁ ଜନତା ଦଳ ମିଡ଼ିଆ ଟିମ୍, ଆମେ ଆଜି ଇଲେକ୍ସନ୍ସ କମିଶନକୁ କହିବା ପାଇଁ ଆସିଥିଲୁ ଯେ ସେକେଣ୍ଡ ଫେଜ୍ ଅଫ୍ ଇଲେକ୍ସନ୍ସ ପାଇଁ ଚାଲିଛି। 20 ତାରିଖ ଦିନ ଭୋଟିଂ ହେବ। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ଆମେ ଜାଣିଛୁ ସବୁବେଳେ ଯେ ଓଡ଼ିଶାବାସୀ ଫ୍ରି ଆଣ୍ଡ ଫେୟାର ଇଲେକ୍ସନରେ ବିଶ୍ୱାସ କରନ୍ତି। କିନ୍ତୁ ଆମେ ଦେଖୁଛୁ ଯେ 2024ରେ ଗୋଟେ ଟ୍ରେଣ୍ଡ, ଯେଉଁଟା ଭାରତୀୟ ଜନତା ପାର୍ଟି ତାର ଟ୍ରେଣ୍ଡକୁ କଣ୍ଟିନ୍ୟୁ ରଖିଛି, ଯେ ଯେତେ ଆପଣଙ୍କ 2019 ଇଲେକ୍ସନ୍ସ ହଉ, 2019 ପରେ ଯେତିକି ବାଇ ଇଲେକ୍ସନ୍ସ ହଉ, ପଞ୍ଚାୟତ ଇଲେକ୍ସନ୍ସ ହଉ, ଭାରତୀୟ ଜନତା ପାର୍ଟି ତ ଲୋକଙ୍କର କାମ କରିନି, ତଳେ ତାଙ୍କର ଲୋକଙ୍କର ଡେଭଲପମେଣ୍ଟର କାମ କରିନି। କିନ୍ତୁ ଯେତେବେଳେ ଇଲେକ୍ସନ୍ ପାଖେଇ ପାଖେଇ ଆସେ, ସେତେବେଳେ ସମସ୍ତେ ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା କ୍ୟାଡର ଅଛନ୍ତି, ସେମାନେ କେମିତି ରକ୍ତମୁଖା ହୁଅନ୍ତି। ଆଉ ଫର୍ଷ୍ଟ ଫେଜ୍ରେ ଆମେ କହିକି ଆସିଛେ ଯେ ସେ ନୟାଗଡ଼ର ବଉଳି ଭିଲେଜର ନୂତାର ଗ୍ରାମ ପଞ୍ଚାୟତର ଇନସିଡେଣ୍ଟ ହଉ, ଯେଉଁଠି ଭାରତୀୟ ଜନତା ପାର୍ଟିର ୱାର୍କର୍ସ ମାନେ ବିଜୁ ଜନତା ଦଳର ୱାର୍କର୍ସ ମାନଙ୍କୁ ଆଟାକ୍ କରିଥିଲେ। ତାପରେ ଆମେ କହିଛୁ ଯେ ଚିକିଟି ନିର୍ବାଚନ ମଣ୍ଡଳୀରେ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ଯିଏକି ତାଙ୍କର ଏମ୍ଏଲ୍ଏ ପ୍ରାର୍ଥୀ ଅଛନ୍ତି, ସିଏ ଆଉ ତାଙ୍କ ସମର୍ଥକମାନେ ପାତ୍ରପୁରରେ କେଉଁ ଭଳିଆ ଭାଇଲେନ୍ସ ସେମାନେ କରିଥିଲେ। ତାପରେ ଆମେ ଦେଖିଛୁ ଯେ ଗୋଲନ୍ତରାରେ ବିଭୂତି ଜେନା, ଯିଏକି ତାଙ୍କର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଅଛନ୍ତି ଗୋପାଳପୁରର, ସେ କେଉଁ ଭଳିଆ ଗୋଟେ ଥର ପ୍ରଚାର ଭେହିକଲ୍ ଯେଉଁ ଅଛି ଭାରତୀୟ ଜନତା ପାର୍ଟିର କ୍ୟାଡର୍ସ ମାନେ, ସିଏ ଆମର ବିକ୍ରମ ପଣ୍ଡା ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଗୋପାଳପୁର ବିଧାନସଭାରେ, ତାଙ୍କର ପ୍ରଚାର ଭେହିକଲ୍ ଗାଡ଼ିକୁ କେଉଁ ଭଳିଆ ସେମାନେ ଆଟାକ୍ କରିଥିଲେ। ପ୍ରଚାର ଭେହିକଲ୍ ଗାଡ଼ିର ଡ୍ରାଇଭର ଯିଏ ଥିଲା, ଯେ ତ୍ରିନାଥ ସେଠୀ, ତାକୁ କେଉଁ ଭଳିଆ ମରଣାନ୍ତକ ଆଟାକ୍ କରିଥିଲେ। ତାପରେ ଏଗେନ୍ ଆମେ କହିଲେ ଯେ ସେଇ ଗୋଲନ୍ତରାରେ ବିଭୂତି ଜେନା ଆଉ ତାଙ୍କ ସପୋର୍ଟର୍ସ କେଉଁ ଭଳିଆ ଭାରତୀୟ ଜନତା ପାର୍ଟିର ତିନି ଜଣ ୱାର୍କର୍ସ, ଆମର ବିଜୁ ଜନତା ଦଳ ୱାର୍କର୍ସମାନଙ୍କୁ କେଉଁ ଭଳିଆ ଆଟାକ୍ କରିକି ସେମାନେ ଏମ୍କେସିଜି ମେଡ଼ିକାଲରେ ସେମାନେ ଭର୍ତ୍ତି ହେଇଥିଲେ। ତ ଏଇଭଳିଆ ପ୍ରଥମ ଫେଜ୍ରେ ଯେଉଁଭଳିଆ ଭାରତୀୟ ଜନତା ପାର୍ଟି ବିଜେଡ଼ି ୱାର୍କର୍ସକୁ ଆଟାକ୍ କରିଥିଲା, ଆମେ ନିର୍ବାଚନ କମିଶନକୁ ଦୃଢ଼ ଭାବରେ ଆଜି ଦେଇଛୁ, ରିକ୍ୱେଷ୍ଟ ଦେଇଛୁ ଯେ ସେକେଣ୍ଡ ଫେଜ୍ ଅଫ୍ ଇଲେକ୍ସନ୍ସ 20 ତାରିଖରେ ହେଉଛି, ଥର୍ଡ଼ ଫେଜ୍ ଅଛି, ଫୋର୍ଥ ଫେଜ୍ ଅଛି, ଏଇ ଜାଗାରେ ସବୁ ଜାଗାରେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ କେମିତି ହଉ। ବିଜୁ ଜନତା ଦଳ ଯେଉଁ ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରିକି ଆସିଛି, ଆମେ କହି ଆସିଥିଲେ କାଲି କେଉଁ ଭଳିଆ ସେମାନେ ମିଶନ ଶକ୍ତି, ଅଙ୍ଗନବାଡ଼ି, ଏମ୍ବିକେ ଏମାନଙ୍କୁ ଧମକାଉଛନ୍ତି, ସରକାରୀ ଅଧିକାରୀମାନଙ୍କୁ ଧମକାଉଛନ୍ତି। ଏବେ ଆମେ ଗୋଟେ ଟ୍ରେଣ୍ଡ ଦେଖିଛୁ ଯେ ଯେଉଁ ଭଳିଆ ସେମାନେ ଭାୟୋଲେଣ୍ଟ ଆକ୍ଟରେ ସେମାନେ ନିବୃତ୍ତ କେମିତି ରହିବେ, ତାକୁ ଇଲେକ୍ସନ କମିଶନକୁ କହିକି ଆସିଛୁ ଯେ ଯେଉଁ ଯେଉଁ ଜାଗାରେ ଆପଣ ଫିଲ୍ କରୁଛନ୍ତି ଯେ ନେକ୍ସଟ ଯେଉଁ ଇଲେକ୍ସନ୍ସ ହେଉଛି, ଆପଣଙ୍କର ବଲାଙ୍ଗୀରରେ ହେଉଛି, ସୁନ୍ଦରଗଡ଼ରେ ହେଉଛି, ବରଗଡ଼ରେ ହେଉଛି, ସବୁ ଜାଗାରେ ଯେଉଁଠି ଯେଉଁଠି ଇଲେକ୍ସନ୍ସ ହେଉଛି, ସେଇ ଜାଗାରେ ଆପଣ ସିକ୍ୟୁରିଟି ବ୍ରିଚ୍ ଯେତେବେଳେ ଯେମିତି ନ ହଉ, ଆପଣ ପୋଲିସ ପେଟ୍ରୋଲିଂ ପାର୍ଟି ବଢ଼ାନ୍ତୁ। ଆଉ ସେଇଭଳିଆ ସିକ୍ୟୁରିଟି ମେଜର୍ସ ନେଲେ ଭାରତୀୟ ଜନତା ପାର୍ଟି ଯେଉଁ ଭାବୁଛି ଯେ ଆମେ ଭାୟୋଲେଣ୍ଟ ମିନ୍ସରେ ଆମେ ଧମକେଇକି ଡରେଇକି ଲୋକଙ୍କୁ ଭୋଟ କରିବୁ, ସେଇ କେମିତି ସେମାନେ ନିବୃତ୍ତ ରୁହନ୍ତୁ, ଆମେ ଇଲେକ୍ସନ କମିଶନକୁ ଆଜି କହିଛୁ। ଆଉ ମାନ୍ୟବର ଇଲେକ୍ସନ କମିଶନ ଆମକୁ ସେତିକି ଆଶ୍ୱାସନ ଦେଇଛନ୍ତି ଯେ ସେମାନେ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବ, ସେମାନେ ସେକେଣ୍ଡ ଫେଜ୍ରେ ତା ପାଇଁ କାର୍ଯ୍ୟରତ ରହିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।